ଛି ଛି। ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ବିଜେଡି ସରକାର ଡାଉନ ଡାଉନ।
Down, down, down.
BJD ସରକାର ଡାଉନ ଡାଉନ।
ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଳିନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ରାଜକନିକା ବ୍ଲକ ଆଗରେ ଧାରଣା ଓ କୁଶପୁତ୍ତଳିକା ଦାହ। ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଆଳିନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ରାଜକନିକା ବ୍ଲକ ଆଗରେ ଧାରଣା ଦେବା ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଯେ ପର୍ଯ୍ୟନ୍ତ ଗୃହରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସାମାଜିକ ବାସନ୍ଦ କରିବାକୁ ଆଳିର ପୂର୍ବତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଦୋଳଗୋବିନ୍ଦ ନାୟକ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଓ ଆଇନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ କୁଶପୁତ୍ତଳିକା ଦାହ କରିଥିଲେ। ଏହି ପ୍ରତିବାଦ ଧାରଣାରେ 27 ନମ୍ବର ଜୋନ୍ ସଭାପତି ଅନୁରାଧା ସାମଲ, 28 ନମ୍ବର ଜୋନ୍ ସଭାପତି ରାଜେନ୍ଦ୍ର ବେହେରା, 29 ନମ୍ବର ଜୋନ୍ ସଭାପତି ନିହାରଞ୍ଜନ ନାୟକ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ବରିଷ୍ଠ ବିଜେପି ନାରୀ ନେତ୍ରୀ ଗୀତା ଦାସ, ମୁନା ସେନାପତି, ବେଣୁ ପରିଡ଼ା, ଯୁବନେତା ପ୍ରକାଶ ଦାସ, ଦୁର୍ଗାଚରଣ ଦାସ, ସମୀର ପଣ୍ଡା, ବୈକୁଣ୍ଠ ବେହେରାଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରେରଣା ପକ୍ଷରୁ ଚିଲିକାକୁ ଆସୁଥିବା ପକ୍ଷୀମାନଙ୍କୁ ସ୍ୱାଗତ, ବୃକ୍ଷରୋପଣ ଓ ପକ୍ଷୀ ସୁରକ୍ଷା ଅଭିଯାନ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଦେଶ ବିଦେଶରୁ ହଜାର ହଜାର କିଲୋମିଟର ଅତିକ୍ରମ କରି ଆସୁଥିବା ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ଚିଲିକା କୂଳରେ ବୃକ୍ଷରୋପଣ ଓ ପକ୍ଷୀ ଶିକାର ନ କରିବାକୁ ସଭା ଓ ଶୋଭାଯାତ୍ରା ସାମାଜିକ ଅନୁଷ୍ଠାନ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ଟାଙ୍ଗୀ ମଙ୍ଗଳାଯୋଡ଼ିରେ ଅନୁଷ୍ଠିତ ହୋଇଯାଇଛି।
ଯାହା ଆମର ସମ୍ପତ୍ତି ରତ୍ନଭଣ୍ଡାର, ଯୋଉଠିକି ହଜାର ହଜାର କରିବା ସହିତ ପକ୍ଷୀ ଶିକାର କେମିତି କରା ନଯିବ, ସେଥିପାଇଁ ଗୋଟେ ଛୋଟ ସଭାଟିଏ କରିବ ଏବଂ ଏହାର ମାସକ ପରେ ମଧ୍ୟ ଆଉ ଏକ ଶୋଭାଯାତ୍ରା କରାଯିବ, ବିଭିନ୍ନ ଗ୍ରାମର ପ୍ରତି ଗାଁ ଚିଲିକା କୂଳରେ କଭର କରିବା ପାଇଁ।
ସାଇକେଲରେ ଶୋଭାଯାତ୍ରାକାରୀମାନେ ସ୍ଥାନୀୟ ମଙ୍ଗଳାଯୋଡ଼ି, ସୁନ୍ଦରପୁର, ଉଜଳା ଗୋପୀନାଥପୁର, ବାଲିପାଟପୁର, ଭୂଷଣପୁର ଗ୍ରାମ ପରିକ୍ରମା କରି ପକ୍ଷୀ ଶିକାର ନ କରିବାକୁ ଜନସଚେତନତା କରାଇଥିଲେ। ଆୟୋଜିତ ସଭାରେ ପ୍ରେରଣାର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସମ୍ମାନିତ ଅତିଥି ଭାବରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧା ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର, ଖୋର୍ଦ୍ଧା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଞ୍ଚଳିକ ସାମ୍ବାଦିକ ସଂଘର ସାଧାରଣ ସଭା ଓ ସମ୍ବର୍ଦ୍ଧନା ପର୍ବ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡ଼ା ଅମରେଶ୍ୱର କଲ୍ୟାଣ ମଣ୍ଡପରେ ଆଞ୍ଚଳିକ ସାମ୍ବାଦିକ ସଂଘର ସାଧାରଣ ସଭା ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ତଥା ସୁସାହିତ୍ୟିକ ଓ ବିଶିଷ୍ଟ ସ୍ତମ୍ଭକାର ଶ୍ରୀ ପଞ୍ଚାନନ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ସମାଜ, ରାଜନୀତି ଏବଂ ଗଣତନ୍ତ୍ରକୁ ସଚେତନ କରିବାରେ ଗଣମାଧ୍ୟମର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଏପରିକି ଦଳୀୟ ସର୍ବସ୍ୱ ରାଜନୀତି ଭିତରେ ଗଣତନ୍ତ୍ରର ଆର୍ତ୍ତଚିତ୍କାରକୁ ସାମ୍ବାଦିକମାନେ ପ୍ରତିଧ୍ୱନିତ ନ କଲେ ଦେଶର କଷ୍ଟଲବ୍ଧ ସ୍ୱାଧୀନତା ଆମ ପାଇଁ ଦୁରୂହ ହୋଇପଡ଼ିବ। ଏହି ସଭାରେ ଓଡ଼ିଶା ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ, ପ୍ରଖ୍ୟାତ ପରିବେଶବିତ ପ୍ରଫୁଲ୍ଲ ସାମନ୍ତରା, ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ଡାକ୍ତର ଗୌରାଙ୍ଗ ରାଉତ, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନା, ନ୍ୟାସନାଲ କାଉନସିଲ୍ ଅଫ୍ ଇଣ୍ଡିଆ କାର୍ଯ୍ୟକାରୀ ସଦସ୍ୟ ତଥା ଏସିଆନ୍ ଏଜିର ରାଜ୍ୟ ପ୍ରତିନିଧି ଅକ୍ଷୟ କୁମାର ସାହୁ, ରମ୍ଭାର ପୂର୍ବତନ ନଗରପାଳ ସୁଭାଷ ଚନ୍ଦ୍ର ପଣ୍ଡା, ବରିଷ୍ଠ ଆଇନଜୀବୀ ଉଦୟନାଥ ପ୍ରଧାନ ପ୍ରମୁଖ ପ୍ରସଙ୍ଗ ଭିତ୍ତିକ ଆଲୋଚନାରେ ଭାଗ ନେଇ ସମ୍ବାଦପତ୍ର ଓ ସାମ୍ବାଦିକଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। Bureau report, Swastik news.